ବର୍ତ୍ତମାନର ବଡ଼ ଦୁଃଖଦପୂର୍ଣ୍ଣ ଘଟଣା, ନଜର ହଟାନ୍ତୁ ନାହିଁ ଘଟଣା ଉପରେ। ଆଜିର ମୁଖ୍ୟ ପ୍ରସଙ୍ଗ, ସାଧାରଣ ଶୌଚାଳୟଟିଏ ପାଇଁ ଭାଇ ପାଇଁ ହେଲା ଭାଇ ଭଗାରୀ, ଭାଇ ସାଜିଲା ଭାଇ ପାଇଁ ନର ପିଶାଚ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ଥାନା ଅଧୀନ ତିଲୁଓ ପଞ୍ଚାୟତ ତ୍ରିକୁଣା ଗ୍ରାମର ଦୃଶ୍ୟ। କଥାରେ ଅଛି ଦର୍ଶକ ବନ୍ଧୁ, ଏ ସଂସାରରେ ଭାଇ ପାଇଁ ଭାଇର ବନ୍ଧନ ନିଆରା ଅଟେ। ସେ ଦୁହିଁଙ୍କ ପାଇଁ ଘର ପାଲଟି ଯାଏ ମନ୍ଦିର ସମାନ। କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖ ଓ ପରିତାପର ବିଷୟ, ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ଦେଢ଼ଶୁର ଭାଇ ବୋଉର ଶାଢ଼ୀ ଓ ଜାମାକୁ ଚିରି ଦେଉଛି। ଭାଇ ବୋଉ ଆଣୁଛନ୍ତି ଏମିତି ସଙ୍ଗୀନ ଅଭିଯୋଗ। ଆପଣ ଶୁଣିଲେ ଆପଣଙ୍କୁ ମଧ୍ୟ ଖରାପ ଲାଗିପାରେ। ସମସ୍ତଙ୍କ ସାମ୍ନାରେ ସାନ ଭାଇକୁ ନିସ୍ତୁକ ଭାବରେ ଉଲଗ୍ନ କରି ପିଟୁଛି ମଝିଆ ଭାଇ। ଦୁଃଖ ପରିତାପର ବିଷୟ, ଆଜିର ଆଇନକୁ କାହାର ଭୟ ନାହିଁ। କାରଣ ବନ୍ତ ଥାନାରେ କମ୍ପ୍ରମାଇଜ ନହେଲେ କାଉଣ୍ଟର କେସ୍ କରାଯାଉଛି ବୋଲି ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି। କାଉଣ୍ଟର କେସ୍ ମାନେ ବୁଝୁଛନ୍ତି ତ ଦର୍ଶକ ବନ୍ଧୁ? ଯିଏ ଦୋଷ କରିବ ତାକୁ ଦଣ୍ଡ ମିଳିବ। ନିର୍ଦ୍ଦୋଷ ଲୋକ ଯଦି ଆଇନର ଆଶ୍ରୟ ନେବାକୁ ଯାଏ, ତାକୁ ମଧ୍ୟ ଦଣ୍ଡ ମିଳିବ। ଆପଣଙ୍କ ମତାମତ ଦେବାକୁ ଅନୁରୋଧ କରିବ ସୂଚନା ଶରତ ଟିଭି। ଏବଂ ସୂଚନା ଶରତ ଟିଭି ସବୁବେଳେ ସତ୍ୟ ଖବର ପ୍ରକାଶ କରିବା ପାଇଁ ତିଳେ ମାତ୍ର ଡର କରିବ ନାହିଁ। କାହିଁକିନା ଏବେ ବନ୍ଦ ଥାନାକୁ ଯିବାକୁ ସାଧାରଣ ଲୋକଟିଏ ଭୟ କରୁଛି, କାରଣ କାଉଣ୍ଟର କେସ୍ ନହେଲେ କମ୍ପ୍ରମାଇଜ।
ନାଁଟା?
ଅର୍ଚ୍ଚନା ସ୍ୱାଇଁ।
ଘର?
ଘର ସାର୍ ମୋର ତ୍ରିକୋଣା ଶାଶୁଘର, ଷଡ଼ଙ୍ଗ ନସିରପୁର ମୋ ବାପଘର।
କ'ଣ ହେଇଛି? ଆପଣଙ୍କ ସ୍ୱାମୀ ଏଇ ଅବସ୍ଥାରେ ପଡ଼ିଛନ୍ତି, କ'ଣ ରହିଛି ଘଟଣା?
ଆଜ୍ଞା, ମୋ ସ୍ୱାମୀକି ମାରିଛନ୍ତି ତାଙ୍କ ନିଜ ମଝିଆ ଭାଇ, ତାଙ୍କ ବାପ, ତାଙ୍କ ଭାଉଜ ଆସିକି ଛଡ଼ା ଛଡ଼ି ମଝିରେ କରୁଥିଲା। ସେ ବି ମୋତେ ବି ତା ଭିତରେ ମାରିଛନ୍ତି। ମୋର ଗୋଟେ ଲାଟିନ୍ ଆସିଥିଲା। 11 ବର୍ଷ ଆଜ୍ଞା ମୋ ବାହାଘର ହେଲାଣି, 11 ବର୍ଷ ଭିତରେ ମୋତେ ଦିନେ ବି ସେ ଶାନ୍ତିର ସେ ଘରେ ମୁଁ ନିଶ୍ୱାସ ଦେଇନାହିଁ। ଯେତେବେଳେ ଯେତେବେଳେ ଯାହା ହବ ଭାଷା ଯେ ଆଉ ମାନେ ଅବସ୍ଥା ରହିବନି। ସେ ଗୋଟେ ଦେଢ଼ଶୁର, ତା ପାଟିରେ ମାନେ ଭଲ ଖରାପ ଭାଷା ଛଡ଼ା ଭଲ ଭାଷା ସେ କେବେ ମୋତେ କହିନି। ଯେତେବେଳେ ତାର ସବୁବେଳେ ଲକ୍ଷ୍ୟ ମୋରି ଉପରେ। ତାର କ'ଣ ଉଦ୍ଦେଶ୍ୟ ମୁଁ ବି ଜାଣିନି। ତାର ଖରାପ ଉଦ୍ଦେଶ୍ୟ ସେ ଲକ୍ଷ୍ୟ କି ତାର କ'ଣ ମୁଁ ବି ଜାଣିନି। ସବୁବେଳେ ତାର ଗୋଟେ ମାନେ ହୀନ ମସ୍ତିଷ୍କ, ହୀନ ତାର ମାନସିକତାଟା, ଖରାପ ଚିନ୍ତାଧାରା। ଆଜି ଆଜ୍ଞା ମୋର ଲାଟିନ୍ଟା ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଯେତେବେଳେ ଲାଟିନ୍ କରିବା ପାଇଁ ସେ ମଝିରେ ମନା କରିଦେଇଥିଲେ। ତାପରେ ମୁଁ ୟାଙ୍କୁ ମୋ ସ୍ୱାମୀକି ବୁଝେଇଥିଲି, ମାନେ ଦେଖ, ଯେଉଁଠି ଟିକେ କରିଦେବା, ଆମର ଲାଟିନ୍ଟେ ନାହିଁ, ହଇରାଣ ହେଉଛନ୍ତି ବର୍ଷା ଦିନ ହେଲା ବେଳକୁ। ଆଜି ଯେତେବେଳେ ଲାଟିନ୍ କରିବାକୁ ସେ ଲୋକ ଆସିଥିଲେ, ସେତେବେଳେ ସିଏ କହୁଛନ୍ତି, ଇଏ ତାଙ୍କୁ ଜାଗା ଦେଖାଉଛନ୍ତି ମୋ ସ୍ୱାମୀ, ଏଇଠି ଟିକେ ଏଇଠି କରିଦିଅନ୍ତୁ, ଆମର ହଇରାଣ ହେଉଛୁ, ଟିକେ ଅଳ୍ପ କି କରିଦେବେ, ଆଉ ଯେମିତି ଖାଲି ଚଳନୀୟ ଭଳିଆ। ଏତିକିରେ ତାଙ୍କ ମଝିଆ ଭାଇ ସେଠି ବାଡ଼ିରେ ଥିଲା, ସିଏ ଦୌଡ଼ି ଆସିକି କହୁଛି, ଏଠି ଯଦି ଲାଟିନ୍ କରିବୁ ତ ଚମଡ଼ା ଛାଲିଦେମି ପିଟିକି। ସେଠୁ ସେ ଲୋକ ବି ସେ ଲୋକ ଯେ ଲାଟିନ୍ କରିବାକୁ ଆଇଥିଲେ ମିସ୍ତ୍ରୀ, ସିଏ ବି ଫେରିଗଲେ। ସେ ଧାଇଁ ଆସିକି ସେଠୁ କହିଛନ୍ତି, ତୁ କାହିଁକି ମୁଁ ଲାଟିନ୍ ଖଣ୍ଡେ କରିମି, ସ୍ତ୍ରୀଟା ଝାଡ଼ା ଯିବ, ତୁ ଲାଟିନ୍ ଖଣ୍ଡେ କରିଦେବୁନି? ତୁ ଘର ଦ୍ୱାର କରିକି ରହିଲୁ, ମୋତେ ଲାଟିନ୍ ଖଣ୍ଡେ କରିଦେବୁନି ନା? ସେତିକିରେ ଧାଇଁ ଆସିକି ମାରିଛି ଯେ ଗୋଟେ ବବୁରି କାଠ ସେଇ ବାଡ଼ିରେ ପଡ଼ିଥିଲା, ସେଇ ବବୁରି କାଠରେ ପିଟି ଦେଇଛି ତାଙ୍କ କମରଟାକୁ ଯେ ଆଉ କମରକୁ ପିଟିଛି। ମୁଁ ଯେତେବେଳେ ଛଡ଼େଇକି ତ ଯାଇଛି, ମୋତେ ବି ଦି ଚାରି ବାରେ ପିଟିକି ଦି ଚାରି ଧକ୍କା ପକେଇଛି। ଶାଢ଼ୀ ଫାଢ଼ୀ ସବୁ ମୋର ଚିରି ଯାଇଛି। ମୁଁ ସେମିତି ଗୋଟେ ଚିରା ଶାଢ଼ୀ ପିନ୍ଧିକି ଆସିଛି ମେଡ଼ିକାଲକୁ ଧରିକି ତାଙ୍କୁ। ସେନ୍ସ ନଥିଲା। ଆମେ ବନ୍ଦ ଥାନାକୁ ଯେତେବେଳେ ଗଲୁ, ବନ୍ଦ ଥାନାରେ ସେନ୍ସ ଚାଲିଗଲା। ମୁଁ ଆମ୍ବୁଲାନ୍ସ କରିକି ତାଙ୍କୁ ସେଇଠୁ ଥାନାବାଲା କହିଲେ ଆମ୍ବୁଲାନ୍ସରେ ଆଗେ ମେଡ଼ିକାଲ ତାକୁ ନେଇକି ଯାଅ। ମେଡ଼ିକାଲ ଆଣିକି ଆଡ଼ମିସନ୍ କରିକି ସାର୍ ସାଲାଇନ୍ ଫାଲାଇନ୍ ଦେଇଛନ୍ତି। ଏପର୍ଯ୍ୟନ୍ତ ବି ସେ ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି ଠିକ୍ ସେ, କଥାବାର୍ତ୍ତା ଯାହା ଟିକେ କରୁଛନ୍ତି। ତାଙ୍କର ସବୁବେଳେ ଲକ୍ଷ୍ୟ ସିଏ। ମୁଁ ଥାନାରେ ଯେତେବେଳେ କହିକି ଆଣି, ମୁଁ ଥାନାରେ ଆମେ କେସ୍ ଦେବୁ, ସେ ଚଟା ଆସିକି ସେଇଠୁ ମଝିଆ କହୁଛି, କହିଲା ସେ ଥାନାରେ କେସ୍ ଦେନେ ଥାନାବାଲା ମୋର କ'ଣ କାଢ଼ିବେ, ଟଙ୍କା ଫୋପାଡ଼ିବି।
କୋଉ ଥାନା?
ବନ୍ତ ଥାନା ଆଜ୍ଞା। ଏମିତି ବାରମ୍ବାର ଆମେ 4-5 ଥର ବନ୍ତ ଥାନା ଦ୍ୱାରସ୍ଥ ହେଲୁଣି। ବୁଝେଇଦେବେ ସୁଝେଇଦେବେ, ନା ତୁ ଭଲ ପିଲା, ଇଏ ସିଏ, ତୋ ସ୍ତ୍ରୀ ଭଲ, ତୁ ଯା, ସେ କିଛି ହବନି କରିବନି, ତୁ ଖଟିକି। ମୋ ସ୍ୱାମୀ ଆଜ୍ଞା ଖଟିକି ସେ ଗୋଟେ ଦୋକାନ ଦେଇଛନ୍ତି ବନ୍ତର, ତା ସହିତ ତାର ସେ ଅନ୍ୟ କାମ ବି କରନ୍ତି। ଆମେ ସେମିତି ଚଳୁ। ଘରର ଗୋଟେ କାଣି ଯାଏ ସମ୍ପତ୍ତି ବି ମୋ ସ୍ୱାମୀ ଆଣିନାହାନ୍ତି କି ଆମେ ବି ଦିନେ ସମ୍ପତ୍ତି ପାଇଁ ତାଙ୍କୁ କହିନୁ। ସେ କାହିଁକି ଆମ ସହିତ ତାଙ୍କର ଏତେ ବାଦ ମୁଁ ବି ବୁଝିପାରୁନି। କେତେବେଳେ ଗୋଟେ କଥା କହିନି ସିଏ ଶୁଣିଲେ ନାହିଁ। କେତେବେଳେ ମଝିରେ ମେଡ଼ିକାଲ କେସ୍ ଭଲ ମନ୍ଦ ଯାହା ହବ, ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିଯିବୁ, ଦେ ଗୋଟେ ବାପ ମା ତ ଭଲ ମନ୍ଦ ଭାଇ ଦେ କହିଥିଲି।
ସେ କାହିଁକି ଏମିତି ବାର ବାର ଏଭଳିଆ କରୁଛନ୍ତି?
ତାଙ୍କର କ'ଣ ଉଦ୍ଦେଶ୍ୟ ସିଏ ମୋତେ ଯାହା ଲାଗୁଛି, ତାଙ୍କର ମୋ ଉପରେ ସବୁବେଳେ ମାନେ ତାଙ୍କର ଗୋଟେ ଖରାପ ନଜର। ସେ ସେଇଟା ତାଙ୍କର ହାସଲ ହେଇପାରିଲାନି, ସେ ସେଇଥିଲାଗି ସେ ମୋ ସ୍ୱାମୀଙ୍କ ଗାଁରେ ଲାଗିଛନ୍ତି।
ସବୁ ତାଙ୍କର ଉଦ୍ଦେଶ୍ୟ ଏକୁ ଏମିତି କରିକି ଉଠେଇଦେମୁ, ନହେଲେ ମାରିଦେମୁ। ମାରିଦେଲା ପରେ ସିଏ ମୋତେ ତାଙ୍କର ମୋତେ ମୋ ଉପରେ ତାଙ୍କର ଯାହା ଯେମିତି ଅଧିକାର କରିବେ। ମୋତେ ଯାହା ଲାଗୁଛି ଏଇଆ ତାଙ୍କର ଉଦ୍ଦେଶ୍ୟ।
କାହାର?
ମୋ ମଝିଆ ଦେଢ଼ଶୁର। ମୁଁ ଆଉ ତାଙ୍କ ସହିତ ବି ସାମିଲ ବଂଶ ସାରା ସମସ୍ତେ। ତାଙ୍କ ସିଏ ଯାହା କହୁଛନ୍ତି, ଏମାନଙ୍କର ସମସ୍ତଙ୍କର ସେଇ କଥା।
ଚାହୁଁଛନ୍ତି ଏବେ?
ମୁଁ ଆଜ୍ଞା ଏତିକି ଚାହୁଁଛି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ବାରମ୍ବାର ବାରମ୍ବାର ଏମିତି ବହୁତ ଥର କଲାଣି। ଆପଣ ବି ଯଦି ଅବିଶ୍ୱାସ କରୁଛନ୍ତି, ଏଠି ମୋର ସରପଞ୍ଚ ତିନି ଜଣ ଅଛନ୍ତି। ଜଣେ ଥିଲେ, ମୁଁ ଯେତେବେଳେ ବାହା ହେଇକି ଆସିଲି ଜଣେ ସରପଞ୍ଚ ଥିଲେ, ଆଉ ଜଣେ ବି ମଝିରେ ଗଲା ପରେ ତୃତୀୟ ନମ୍ବର ସରପଞ୍ଚ ବର୍ତ୍ତମାନ ଅଛନ୍ତି। ତିନି ଜଣ ସରପଞ୍ଚ ବି ସାକ୍ଷୀ ଅଛନ୍ତି, ଆପଣ ପଚାରନ୍ତୁ। ସିଏ କାହାରି କଥା ମାନୁନି। ସେ ଏମିତି ବି କହୁଛି, ମୁଁ ପୋଲିସ କି କିଣିନେବି। ସିଏ କ'ଣ ପୋଲିସ ଆଇନ କାନୁନ ସବୁ କିଣିନେବ? ଆମ କତିରେ କ'ଣ ଟଙ୍କା ପଇସା ନାହିଁ ବୋଲି ଆମେ କ'ଣ ସେମିତି ମାଡ଼ ଖାଇକି ସବୁବେଳେ ପଡ଼ିଥିବୁ? ସେ ମାଡ଼ ମାରିକି ଘରେ ଆରାମସେ ରହୁଛି, ଦେଇକି ଘରେ ବସିକି କହୁଛି, ମୁଁ ଟଙ୍କା ପଇସା ଦେଇକି ଥାନାବାଲାଙ୍କୁ କିଣିନେବି, ମୋ ଶ୍ୱଶୁର ଘର ଅଛନ୍ତି, ମୁଁ ତାଙ୍କୁ ଧରିକି ଉଠିଯିମି କରିମି। ତା ଶ୍ୱଶୁର ଘର ଆଜ୍ଞା କୁମୁକରାଳ। ସିଏ ସବୁବେଳେ ଧମକ ଦେଉଛି, କୁମୁକରାଳ ଲୋକ ଡାକିକି ଆଣିକି ମୁଁ ଏଇଆ କରିମି, ସେଇଆ କରିମି, ଟଙ୍କା ଦେଇକି ଥାନାବାଲାଙ୍କୁ କିଣିନେମି, ତାପରେ ତାଙ୍କୁ ଆଉ ଏଠି ରଖେଇ ଦେମି ନାହିଁ, କରିମି ନାହିଁ, ଏମିତି ମିଛ ସତ କହିକି ତାଙ୍କ ମନ ଇଚ୍ଛା ସିଏ ତାଙ୍କର କହୁଛନ୍ତି। ମୁଁ ଏତିକି ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛି, ମୋତେ ଏତିକି ନ୍ୟାୟ ମିଳୁ। ମୁଁ ସେ ଘରେ କେମିତି ରହିମି, ମୋତେ ପ୍ରୋଟେକ୍ସନ୍ ଦିଆଯାଉ। ମୋ ସ୍ୱାମୀକି କାଲି ମୋ ସ୍ୱାମୀ ନଥିବେ, କେଉଁଠି କାମ ଧନ୍ଦାରେ ଯାଇଥିବେ, ମୋତେ ସେ ଆସିବେ, ଘରେ ବସିବେ, ପିଟିବେ 5 7 ଜଣ। ମୁଁ କ'ଣ କରିବି? ମୋର ଆଜ୍ଞା ଛୋଟିଆ ଛୁଆଟେ, 5-6 ବର୍ଷର ଛୁଆଟିଏ, ମୁଁ କୁଆଡ଼େ ଯିବି? ସେ ତ ନଥିବେ ମୋ ପାଖର। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆଇଆଇସି ସାର୍ଙ୍କୁ, ମୋତେ ନ୍ୟାୟ ମିଳୁ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାର ଏତେ ଖରାପ କାହିଁକି ସେ ଏମିତି ହେଉଛି, ତାକୁ ସେଥିପାଇଁ ଶାସ୍ତି ଭଲ ଭାବରେ ଦିଆଯାଉ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରସାଦ କୁମାର ସ୍ୱାଇଁ।
ଘର?
ଘର ଭଦ୍ରକ, ଘର ତ୍ରିକୋଣା, ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତ ବ୍ଲକ ଅଣ୍ଡର ଟିଲୋ ପଞ୍ଚାୟତର ତ୍ରିକୋଣା ଗାଁ।
କ'ଣ ହେଇଛି? ଆପଣ ମେଡ଼ିକାଲରେ ମାନେ ପଡ଼ିଛନ୍ତି, ଆପଣଙ୍କ କଣ୍ଡିସନ୍ ବି ବହୁତ ଖରାପ ଡକ୍ଟର କହିଲେ। କ'ଣ ହେଇଛି ଘଟଣା?
ଆଜିକୁ ବିଗତ 11 ବର୍ଷ ହେଲା ମୋର ବାହାଘର ହେଲା। ବାହାଘର ପରେ ପରେ ମୋ ମଝିଆ ଭାଇ ସୁଧାକର ସ୍ୱାଇଁ ବିଗତ 11 ବର୍ଷ ହେଲା ଆମକୁ ଘରର ବିଭିନ୍ନ ମାନସିକ ଶାରୀରିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ମଝିରେ ଚାରିଥର ମୋ ସ୍ତ୍ରୀକି ମୋତେ ମାରିକି ମେଡ଼ିକାଲରେ ପକେଇଛନ୍ତି। ଏମିତି ଆମେ ଘରର ଜମି ବାଡ଼ି ଘର ଗାଡ଼ି ଘୋଡ଼ା ସବୁଥିରୁ ବଞ୍ଚିତ କରୁଛନ୍ତି। ମୁଁ ଖଟିକି ଆଜ୍ଞା ଖାଉଛି। ଦୀର୍ଘ ଦିନ ପରେ ଆଜି ଗୋଟେ ସରକାରଙ୍କ ତରଫରୁ ଗୋଟେ ଲାଟିନ୍ ଆସିଥିଲା। ମଝିରେ ଫେରେଇ ଦେଲେ ବାପ, ମୋ ବାପ ଗଣେଶ ସ୍ୱାଇଁ, ଭାଇ ସୁଧାକର ସ୍ୱାଇଁ ଦୁଇ ଜଣ ଫେରେଇ ଦେଲେ। ମୁଁ ପଚାରିବାରୁ କହିଲେ, ଘର ଏଠି ତୋର ଜାଗା ନାହିଁ, ଯୋଉଠି ଛାଡ଼ିକି ପଳା, ତୋତେ କରେଇଦେବୁ ନାହିଁ। ମୁଁ କିଛି କହିଲିନି ଆଜ୍ଞା। ଆଜି ଆସିଥିଲେ ମିସ୍ତ୍ରୀ, ମୁଁ କହିଲି ଏଇଟା ଖାଲି ଅସ୍ଥାୟୀ ଟିକେ କରିଦେଇଥ ଏଠି, ମୋ ମିସେସ୍ ଝାଡ଼ା ଆମେ ଯିବା ପାଇଁ ଏତିକି କହିଛି। ମଝିଆ ଭାଇ ଆସିକି କହିଲା, ଏଠି କଲେ ମୁଁ ପିଟିବି। ମୁଁ ଆଉ କିଛି କହିଲିନି ଆଜ୍ଞା। ମୋ ଘର ଭିତରୁ ପଳେଇ ଆସିଲି। ମୋ ଭାଷା କହିକି ମୋ ସ୍ତ୍ରୀକି ରେପ୍ କରିବ କହିକି ଭାଷା ବେଧି ବେଧି କହିକି ମୋତେ ଆଜ୍ଞା ଗୋଟେ ବବୁରି କାଠ ପଡ଼ିଥିଲା, ସେ କାଠରେ ଆସି ଘର ଭିତରେ ଲଙ୍ଗଳା କରିକି ଜୋରଦାର ପିଟିଲା ଆଜ୍ଞା। ଘର ଭିତରେ ପଶିକି ପିଟିଲା।
କିଏ ପିଟିଲା?